ସାର୍ ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର ସମସ୍ତଙ୍କୁ। ସମସ୍ତେ ବହୁତ ବଢ଼ିଆ ଦେଖାଯାଉଛ।
Thank you sir.
Thank you sir.
ପୁରା ଲାଗୁଛି ରଜରେ ଆମେ ଯେମିତି ଝିଅମାନେ ସଜବାଜ ହୁଅନ୍ତି, ସେମିତି ଆଜି ଲାଗୁଛି ଅଡ଼ିସନରେ।
Thank you so much.
Thank you sir.
Thank you sir.
Liza, ତମେ କୋଉଥିରେ ପଢୁଛ?
ଆଜ୍ଞା ସାର୍। +3 second year.
Liza, ତମେ ରଜ ସେଲିବ୍ରେଟ୍ କର?
ଆଜ୍ଞା ସାର୍।
କେମିତି ସେଲିବ୍ରେଟ୍ କର?
ପ୍ରଥମେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ, ତାପରେ ପାନ, ମିଠା ପାନ, ପୋଡ଼ପିଠା, ଅଳତା ଲଗେଇ ଦୋଳି ଖେଳୁ।
ଆଚ୍ଛା, ମୋତେ କହିପାରିବ ଗଣେଶଙ୍କର ବାହନ କିଏ? ଗଣେଶ?
ମୂଷା।
ମୂଷା।
ଆଜ୍ଞା।
ହନୁମାନ ଚାଳିଶା କିଏ ଲେଖିଛନ୍ତି?
ତୁଳସୀ ଦାସ।
ଏବେ କିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି?
Narendra Damodar Das Modi.
Thank you.
Thank you so much.
Nandini Pradhan, କୋଉଠୁ ଆସିଛନ୍ତି?
ଆଜ୍ଞା ମ୍ୟାମ୍। ପୁରୀରୁ।
ବଢ଼ିଆ ଡ୍ରେସଟା ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you ma'am.
କ'ଣ କରନ୍ତି ଆପଣ?
ମୁଁ 8 କ୍ଲାସ୍ରେ ପଢ଼େ।
ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ?
ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ ରଜ ସୁନ୍ଦର ଯାଇକି ପ୍ଲାଟଫର୍ମରେ ଛିଡ଼ା ହେବି,
ଆଉ ଗୋଟେ ଇଣ୍ଟରେଷ୍ଟ କ'ଣ ଥିଲା? ଏଇଟା ତ ଗୋଟେ ଇଣ୍ଟରେଷ୍ଟ, ଆଉ ଗୋଟେ ଇଣ୍ଟରେଷ୍ଟ କ'ଣ?
ରଜ ସୁନ୍ଦର ୱିନ୍ ହେବାକୁ।
ୱିନର ହବ। That's the spirit. ଏତେ ଜଣ ପାର୍ଟିସିପେଣ୍ଟ ମାନଙ୍କ ଗଲା ପରେ ପ୍ରଥମେ ଶୁଣିଲି ସେ କନଫିଡେଣ୍ଟଲି କହିଲେ ମୁଁ ୱିନର ହେବି। ବହୁତ ବଢ଼ିଆ। କ'ଣ ତମର ସବୁ ହବିଜ ରହିଛି?
ଡ୍ୟାନ୍ସ ଆଉ ପୁଚିବି, ତାପରେ ମଡ଼େଲିଂ।
ମଡେଲିଂ କରି ଆସେ? ଆଚ୍ଛା, ତମର ଫେଭରେଟ୍ ସବଜେକ୍ଟ କୋଉଟା?
ଓଡ଼ିଆ।
ଓଡ଼ିଆ ଭାଷାରେ କେତେଟା ଅକ୍ଷର ଅଛି?
56।
ଜଲ୍ଦି ଜଲ୍ଦି କହିଲ ଦେଖିଆ।
ଅ ଆ ହସେଇ ଦୀର୍ଘେଇ ହସଉ ଦୁଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଊ ଚ ଛ ଜ ଝ ଝ ଜ ଝ ନିଅ ଟ ଠ ଟ ଠ ଡ ଢ ଣ ତ ଥ ପ ଫ।
Okay, nice. ଆଚ୍ଛା, ଆମର ଯୋଉ ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ ବହି କିଏ ଲେଖିଥିଲେ?
ଆଜ୍ଞା, ଭକ୍ତ କବି ମଧୁସୂଦନ ରାଓ।
ତମେ ଲାଗୁଛ ଏମିତି 5-6ରେ ପଢୁଛ, ବହୁତ କ୍ୟୁଟ୍। ଆଚ୍ଛା, ରଜ ପର୍ବ ପାଳନ କର?
ଆଜ୍ଞା।
ରଜ ଗୀତରେ କୋଉ ପଶୁ ବିଷୟରେ ଲେଖା ହେଇଛି? ରଜ ଗୀତ ଜାଣିଛ?
ଆଜ୍ଞା।
ଗାଇଲ ଦେଖିଆ ଟିକେ।
ବନସ୍ତେ ଡାକିଲା ଗଜ ବରଷକେ ଥରେ।
ଯୋଉ ଏବେ କୋଉ ପଶୁ ବିଷୟରେ କହିଲ?
ଗଜ।
ଗଜ ମାନେ?
ହାତୀ।
ହାତୀ କୋଉଠି ରୁହନ୍ତି?
ଜଙ୍ଗଲରେ।
ସବୁ ଜାଣିଛ, ଖାଲି ନର୍ଭସ୍ ହେଇଯାଉଛ। ବଢିଆ, thank you so much.
Adyasha, କ'ଣ କରନ୍ତି ଆଦ୍ୟାଶା?
ଆଜ୍ଞା ସାର୍। ମୁଁ ଏବେ 9th ପଢ଼ୁଛି।
ଓକେ, ଆପଣଙ୍କ ଫେଭରେଟ୍ ସବଜେକ୍ଟ?
ସାଂସ୍କ୍ରିଟ।
ସାଂସ୍କ୍ରିଟ ଆପଣ ନେଇଛନ୍ତି ନାଇନ୍ଥ ଷ୍ଟାଣ୍ଡାର୍ଡରେ?
ଆଜ୍ଞା।
କାହିଁକି ସଂସ୍କୃତ କାହିଁକି ଇଚ୍ଛା ହେଲା?
ମାନେ ସାଂସ୍କ୍ରିଟଟା ଇଜିଲି ଚାପ୍ଟରଟା, ଯାହାକି ସମସ୍ତେ ପଢ଼ିପାରିବେ, ତ ମୁଁ ତାକୁ ହିଁ ଚୁଜ୍ କଲି।
ସେଇଥିପାଇଁ ଆପଣ ଚୁଜ୍ କଲେ ନାଇଁ? ଆଦ୍ୟାଶା, ଗୋଟିଏ ଏମିତିଆ ପକ୍ଷୀ ଯିଏ ତାର ବସା ତିଆରି କରେ ନାହିଁ।
ମୟୂର।
ମୟୂର ତ ତଳେ ରୁହେ, ଉଡ଼ୁଥିବା।
କାଉ।
କାଉ। ହଉ, ଜୟ ଯବାନ ଜୟ କିଷାନ ଇଏ ନାରାଟି କିଏ ଦେଇଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା, ମତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ସିଏ କିଏ ଦେଇଥିଲେ?
ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ।
ଦୁଇଟି ଯାକ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ।
ନାଇଁ, ଫାର୍ଷ୍ଟଟା ମଧୁସୂଦନ ରାଓ ଦେଇଥିଲେ, ଏଇଟା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ।
ପ୍ରଥମଟା କିଏ ଦେଇଥିଲେ?
ମଧୁସୂଦନ ଦାସ।
ବହୁତ ସ୍ୱିଟ୍ ଅଛନ୍ତି। ଏନିୱେ ଆଦ୍ୟାଶା, ତାହେଲେ ଆମେ ଟିକେ, ଆଚ୍ଛା ମୋତେ କହିଦିଅନ୍ତୁ ରଜର ଦ୍ୱିତୀୟ ଦିନକୁ ଆମେ କ'ଣ କହୁ?
ସଜବାଜ ରଜ।
ସଜବାଜ ରଜ। ତା ପରଦିନଟାକୁ?
ଭୂମି ଦହନ, ତାପରେ ଲାଷ୍ଟଟା ବସୁମତୀ ସ୍ନାନ।
ଠିକ୍ ଅଛି, ଆମେ ଟିକେ ପୁଚି ଦେଖିଦେବା। ହଁ, ମ୍ୟୁଜିକ୍ ପ୍ଲିଜ୍।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜବାଜ ସଜନୀ ସଜନୀ।
ଆମେ ଟିକେ ଡ୍ୟାନ୍ସ ଦେଖିବା। Music please.
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି ତା ଗୋଲାପି ସେଇ ଚେହେରାଟି, କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ହେ ଆହା, ଓ ହୋ ହୋ ହୋ, ଲା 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 ଲା।
ଲିଜା, ନନ୍ଦିନୀ, ଆଦ୍ୟାସା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତମ ତିନି ଜଣଙ୍କ ଭିତରୁ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି ଲିଜା।
ଆଜ୍ଞା, thank you sir.
ଆଉ ଦୁଇ ଜଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି। ଓକେ?
Thank you sir.
ମନ ଦୁଃଖ କରିବନି, ଷ୍ଟାଣ୍ଡ ବାଇରେ ଯେହେତୁ ରହୁଛ କିଛି ବି ଘଟିପାରେ। ଓକେ, ତ ଲିଜା ଆସିକି କାର୍ଡ଼ ନେଇଯାଅ।
Thank you so much sir.
ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you ma'am.
ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାବୁଛ ଆଗକୁ ଗଲେ ଆହୁରି ଭଲ ପରଫର୍ମାନ୍ସ ଦେଇପାରିବ, ଯାହା ଆମ ଜଜେସ୍ ଆଶା ରଖିଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଭଲ।
ଆମେ ଆଶା ରଖିବୁ ତମଠୁ ଯେ ତମେ ଭଲ ପରଫର୍ମାନ୍ସ ହିଁ ଦିଅ। Wishing you all the best.
Thank you so much. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର ସମସ୍ତଙ୍କୁ। ସମସ୍ତେ ବହୁତ ବଢ଼ିଆ ଦେଖାଯାଉଛ।
Thank you
Thank you
Thank you
sir.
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 ପୁରା ଲାଗୁଛି ରଜରେ ଆମେ ଯେମିତି ଝିଅମାନେ ସଜବାଜ ହୁଅନ୍ତି, ସେମିତି ଆଜି ଲାଗୁଛି ଅଡ଼ିସନରେ।
Thank you so much.
Thank you sir.
Thank you sir.
Liza, ତମେ କୋଉଥିରେ ପଢୁଛ?
ଆଜ୍ଞା ସାର୍। +3 second year.
Liza, ତମେ ରଜ ସେଲିବ୍ରେଟ୍ କର?
ଆଜ୍ଞା ସାର୍।
କେମିତି ସେଲିବ୍ରେଟ୍ କର?
ପ୍ରଥମେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ, ତାପରେ ପାନ, ମିଠା ପାନ, ପୋଡ଼ପିଠା, ଅଳତା ଲଗେଇ ଦୋଳି ଖେଳୁ।
ଆଚ୍ଛା, ମୋତେ କହିପାରିବ ଗଣେଶଙ୍କର ବାହନ କିଏ? ଗଣେଶ?
ମୂଷା।
ମୂଷା।
ଆଜ୍ଞା।
ହନୁମାନ ଚାଳିଶା କିଏ ଲେଖିଛନ୍ତି?
ତୁଳସୀ ଦାସ।
ଏବେ କିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି?
Narendra Damodar Das Modi.
Thank you.
Thank you so much.
Nandini Pradhan, କୋଉଠୁ ଆସିଛନ୍ତି?
ଆଜ୍ଞା ମ୍ୟାମ୍। ପୁରୀରୁ।
ବଢ଼ିଆ ଡ୍ରେସଟା ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you ma'am.
କ'ଣ କରନ୍ତି ଆପଣ?
ମୁଁ 8 କ୍ଲାସ୍ରେ ପଢ଼େ।
ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ?
ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ ରଜ ସୁନ୍ଦର ଯାଇକି ପ୍ଲାଟଫର୍ମରେ ଛିଡ଼ା ହେବି,
ଆଉ ଗୋଟେ ଇଣ୍ଟରେଷ୍ଟ କ'ଣ ଥିଲା? ଏଇଟା ତ ଗୋଟେ ଇଣ୍ଟରେଷ୍ଟ, ଆଉ ଗୋଟେ ଇଣ୍ଟରେଷ୍ଟ କ'ଣ?
ରଜ ସୁନ୍ଦର ୱିନ୍ ହେବାକୁ।
ୱିନର ହବ। That's the spirit. ଏତେ ଜଣ ପାର୍ଟିସିପେଣ୍ଟ ମାନଙ୍କ ଗଲା ପରେ ପ୍ରଥମେ ଶୁଣିଲି ସେ କନଫିଡେଣ୍ଟଲି କହିଲା ମୁଁ ୱିନର ହେବି। ବହୁତ ବଢ଼ିଆ। କ'ଣ ତମର ସବୁ ହବିଜ ରହିଛି?
ଡ୍ୟାନ୍ସ ଆଉ ପୁଚିବି, ତାପରେ ମଡ଼େଲିଂ।
ମଡେଲିଂ କରି ଆସେ? ଆଚ୍ଛା, ତମର ଫେଭରେଟ୍ ସବଜେକ୍ଟ କୋଉଟା?
ଓଡ଼ିଆ।
ଓଡ଼ିଆ ଭାଷାରେ କେତେଟା ଅକ୍ଷର ଅଛି?
56।
ଜଲ୍ଦି ଜଲ୍ଦି କହିଲ ଦେଖିଆ।
ଅ ଆ ହସେଇ ଦୀର୍ଘେଇ ହସଉ ଦୁଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଊ ଚ ଛ ଜ ଝ ଝ ଜ ଝ ନିଅ ଟ ଠ ଟ ଠ ଡ ଢ ଣ ତ ଥ ପ ଫ।
Okay, nice. ଆଚ୍ଛା, ଆମର ଯୋଉ ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ ବହି କିଏ ଲେଖିଥିଲେ?
ଆଜ୍ଞା, ଭକ୍ତ କବି ମଧୁସୂଦନ ରାଓ।
ତମେ ଲାଗୁଛ ଏମିତି 5-6ରେ ପଢୁଛ, ବହୁତ କ୍ୟୁଟ୍। ଆଚ୍ଛା, ରଜ ପର୍ବ ପାଳନ କର?
ଆଜ୍ଞା।
ରଜ ଗୀତରେ କୋଉ ପଶୁ ବିଷୟରେ ଲେଖା ହେଇଛି? ରଜ ଗୀତ ଜାଣିଛ?
ଆଜ୍ଞା।
ଗାଇଲ ଦେଖିଆ ଟିକେ।
ବନସ୍ତେ ଡାକିଲା ଗଜ ବରଷକେ ଥରେ।
ଯୋଉ ଏବେ କୋଉ ପଶୁ ବିଷୟରେ କହିଲ?
ଗଜ।
ଗଜ ମାନେ?
ହାତୀ।
ହାତୀ କୋଉଠି ରୁହନ୍ତି?
ଜଙ୍ଗଲରେ।
ସବୁ ଜାଣିଛ, ଖାଲି ନର୍ଭସ୍ ହେଇଯାଉଛ। ବଢିଆ, thank you so much.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।